ବଡ଼ମ୍ବା ବ୍ଲକ ନିକଟସ୍ଥ ବାଙ୍କି କେନ୍ଦ୍ର ସମବାୟ ବ୍ୟାଙ୍କ ପରିସରରେ ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ସମବାୟ ବ୍ୟାଙ୍କ ପକ୍ଷରୁ ଏକ ନୂତନ ଏ.ଟି.ଏମ୍ ବଡ଼ମ୍ବା ନରସିଂହପୁରର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଦେବୀପ୍ରସାଦ ମିଶ୍ରଙ୍କ କରକମଳରେ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବଡ଼ମ୍ବା 30 ନମ୍ବର ଜୋନ୍ ଜିଲ୍ଲାପରିଷଦ ସଭ୍ୟ ରବୀନ୍ଦ୍ର କୁମାର ସାହୁ, ବଡ଼ମ୍ବା ବ୍ଲକ ଅଧ୍ୟକ୍ଷ ରଘୁପତି ମହାନ୍ତି, ସାଂସଦଙ୍କ ପ୍ରତିନିଧି ସଦାନନ୍ଦ ସ୍ୱାଇଁଙ୍କ ସହିତ ସମବାୟ ବ୍ୟାଙ୍କର ବରିଷ୍ଠ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବାଙ୍କି କେନ୍ଦ୍ର ସମବାୟ ବ୍ୟାଙ୍କ ସଭାପତି ସୁଭାଷ ଚନ୍ଦ୍ର ପାଢ଼ୀ ସଭାପତିତ୍ୱ କରିଥିବା ବେଳେ ବ୍ୟାଙ୍କର ସମ୍ପାଦକ ଅକ୍ଷୟ କୁମାର ସାମଲ ବାର୍ଷିକ ବିବରଣୀ ପ୍ରଦାନ କରିଥିଲେ। ଏହି ପରିପ୍ରେକ୍ଷୀରେ ବାଙ୍କି କେନ୍ଦ୍ର ସମବାୟ ବ୍ୟାଙ୍କର 27 ଗୋଟି ଶାଖାକୁ ଅଫିସ ଷ୍ଟେସନାରୀ କ୍ରୟ କରିବା ପାଇଁ 50,000 ଟଙ୍କା ଡିମାଣ୍ଡ ଡ୍ରାଫ୍ଟ ରାଜ୍ୟ ସମବାୟ ସମିତି ପକ୍ଷରୁ ପ୍ରଦାନ କରାଯାଇଥିଲା। ପରେ ସମବାୟ ଉପରେ ନିଜ ନିଜର ମନ୍ତବ୍ୟ ଦେଇଥିବା ବେଳେ ସମବାୟ ବ୍ୟାଙ୍କ ଟିପ୍ପଣୀ ପ୍ରଦାନ କରିଥିଲେ ବିଧାୟକ ଦେବୀପ୍ରସାଦ ମିଶ୍ର। ଶେଷରେ ଓଡ଼ିଶା ରାଜ୍ୟ ସମବାୟ ନିର୍ଦ୍ଦେଶକ ଜ୍ଞାନରଞ୍ଜନ ପରିଡ଼ା ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ବ୍ୟାଙ୍କିଂ ସିଷ୍ଟମରେ ଆମର ଏ.ଟି.ଏମ ଗୋଟେ ଆଜିକାଲି ଏତେ ବ୍ୟସ୍ତବହୁଳ ଜୀବନରେ ଗୋଟେ ଅପରିହାର୍ଯ୍ୟ ଅଙ୍ଗ ଏବଂ ତାକୁ ଏ.ଟି.ଏମ ଏଠି ବଡ଼ମ୍ବା ବ୍ରାଞ୍ଚରେ ଗୋଟେ ଖୋଲାଗଲା ବାଙ୍କି ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ ତରଫରୁ। ସେଥିପାଇଁ ସେମାନଙ୍କୁ ବଧେଇ ତାଙ୍କ ପ୍ରେସିଡେଣ୍ଟ କମିଟମେଣ୍ଟ ଦେଇଥିଲେ ସୁଭାଷ, ତା ଆଜି ରକ୍ଷା କରିଛନ୍ତି। ଏବଂ ତା ସାଙ୍ଗରେ ଆମର ଏଠି ସମସ୍ତେ ପ୍ରାୟ 27ଟି ସୋସାଇଟି ପ୍ୟାକ୍ସ ସେମାନଙ୍କର ୟୁଟିଲିଟି ପାଇଁ ଫର୍ଣ୍ଣିଚରଠୁ ସପୋର୍ଟ ବି ବାଙ୍କି ବ୍ୟାଙ୍କ ତରଫରୁ ଯୋଉଟା ଦିଆଗଲା, ସେଟା ବି ବଣ୍ଟନ କରାଗଲା। ଏବଂ ତାପରେ ଆମର 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଋଣ ବିଭିନ୍ନ ମାନେ ଏସ୍ଏଚଜି ମହିଳାମାନଙ୍କଠୁ ଆରମ୍ଭ କରି ଛେଳି, କୁକୁଡ଼ା ଏମାନଙ୍କ ବ୍ରାଞ୍ଚ ମାନେ ଏମାନଙ୍କର ଏମାନେ ନେଉଛନ୍ତି କି ଏଗ୍ରି କ୍ରେଡିଟ, ସ୍ମଲ ବିଜନେସ, ଏକୁ ନେଇକରି ତା ମଧ୍ୟ ବଣ୍ଟନ ଏବଂ ଆମ ଲୋକମାନଙ୍କ ସଙ୍ଗେ ଯୋଉ ଗୋଟେ ସବୁ ସୋସାଇଟି ପ୍ରେସିଡେଣ୍ଟ ଏବଂ ଅନ୍ୟ ଡାଇରେକ୍ଟର ମାନେ ଯୋଉ ଆସିଛନ୍ତି, ତାଙ୍କ ଭିତରେ ବି ଆଲୋଚନା ଏବଂ କାର୍ଯ୍ୟକ୍ରମ ବି ଅନୁଷ୍ଠିତ ହେଇଥିଲା। ଆମନ୍ତ୍ରିତ ଅତିଥି ମାନେ ବି ଥିଲେ ଏବଂ ଗୋଟେ ବ୍ୟାଙ୍କିଂ ସିଷ୍ଟମରେ ଆମ 50,000 ଚାଷୀ ରୁ 25,000 ଆମର ଏପାଗରେ ବଡ଼ମ୍ବା ନରସିଂହପୁରରେ କ୍ରେଡିଟ ପାଇଛନ୍ତି। ତେଣୁ ସେଇଟାକୁ ଆମେ ତାକୁ ଆହୁରି ଅଧିକ ନିଆଯିବ, ଯୋଉ ସ୍କୋପ ଅଛି। ସୋ ଆମ ରୁରାଲ ଇକୋନୋମିରେ, ଗ୍ରାମୀଣ ଅର୍ଥନୀତି ବଡ଼ମ୍ବା ନରସିଂହପୁର ଏଇ ଗୋଟେ ସ୍କୋପ ଅଛି, ଯୋଉ ଚାରିଟି ଯାକ ବ୍ରାଞ୍ଚ ଅଛି, ସେଇ କଥାକୁ ଆହ୍ୱାନ ବି ଦିଆଗଲା ଯେ କେମିତି ତାକୁ ଗୋଟେ ଟାର୍ଗେଟ ନେଇକିରି ତାକୁ ଦିଅନ୍ତୁ ଅନ୍ୟ ଲୋକଙ୍କୁ, ତାହେଲେ ସେମାନେ ଫୋଲ୍ଡରେ ଆସିଲେ ଆମ ଏରିଆର ପ୍ରଡକ୍ଟିଭିଟି ବଢିବା ସାଙ୍ଗରେ, ଏଗ୍ରି କ୍ରେଡିଟ ବଢିବା ସାଙ୍ଗରେ ଆମ ସ୍ମଲ ବିଜନେସ ନୂଆ ଆଭିନ୍ୟୁ ଯୋଉ ଯୁବକମାନେ କି ଯୁବତୀ ମାନେ କରିବାକୁ ଚାହିଁବେ ଏବଂ ମହିଳା ଗ୍ରୁପ ବି ଯୋଉଟା କରୁଛନ୍ତି, ସେମାନଙ୍କ ରୋଜଗାର ବଢିବ।
ଖୁସିର କଥା ଯେ ଆଜି ବାଙ୍କି କେନ୍ଦ୍ର ସମବାୟ ବ୍ୟାଙ୍କର ଦ୍ୱିତୀୟ ଏ.ଟି.ଏମ ମାନେ ଇନାଗୁରେସନ ହେଇଛି। ଆପଣମାନେ ଜାଣିଛନ୍ତି, ଆଜିକା ଡେଟ୍ରେ ଲୋକମାନେ ବ୍ୟାଙ୍କକୁ ଆସିବା ପାଇଁ ଏତେ ପସନ୍ଦ କରୁନାହାନ୍ତି। ତାଙ୍କ ଓନ୍ କନଭିନିଏନ୍ସରେ, ନିଜ ଟାଇମରେ, ନିଜେ ଯେତେବେଳେ ଚାହିଁଲେ ଏ.ଟି.ଏମ ରୁ ଟଙ୍କା ଉଠେଇ ପାରିବେ। ଆଉ ଆମର ଯୋଉ ଏଠି ଇନଷ୍ଟଲ ହେଲା ଏ.ଟି.ଏମ, ସେଥିରେ ସମସ୍ତ ବ୍ୟାଙ୍କର ଏନି କଷ୍ଟମର ଆମ ପାଖରୁ ଟଙ୍କା ଉଠେଇ ପାରିବେ। ଦ୍ୱିତୀୟ କଥା ହଉଛି, ଆଜିର ମିଟିଂରେ ଗୋଟିଏ ଥିଲା, ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କ ତାର ଲାଭାଂଶରୁ କିଛି ପ୍ରତିଶତ ସମବାୟ ତ୍ରିସ୍ତରୀୟ ସମବାୟ ବ୍ୟବସ୍ଥାରେ ସବା ନିମ୍ନରେ ଥିବା ପ୍ୟାକ୍ସ ମାନଙ୍କର ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ପ୍ରତ୍ୟେକ ପ୍ୟାକ୍ସକୁ 50,000 ଟଙ୍କା ଲେଖା ପ୍ରଦାନ କରାଯାଉଛି। ଆଜି ସେଇ କ୍ରମରେ ବାଙ୍କିର ବଡ଼ମ୍ବା ଅଞ୍ଚଳରେ ଥିବା ସମସ୍ତ ପ୍ୟାକ୍ସକୁ ଆମେ 50,000 ଟଙ୍କା ରାଜ୍ୟ ସମବାୟ ବ୍ୟାଙ୍କ ତରଫରୁ ପ୍ରଦାନ କରାଯାଇଛି। ଏଇ ଟଙ୍କାକୁ ସେମାନେ ନିଜର ଟେବୁଲ, ଚେୟାର, ଆଲମିରା ବା ସିସିଟିଭି, ଯାହା ତାଙ୍କର ନିଜର ଆବଶ୍ୟକତା ରହିଛି, ତାକୁ କରିବେ। ଏଇଟା ଆମେ ବର୍ଷ ବାଇ ବର୍ଷ କରିଚାଲିବୁ। ତା ଫଳରେ ଆମେ ପ୍ୟାକ୍ସ ଲେଭେଲରେ ଯୋଉ କାମ ହଉଛି, ତାକୁ ଆମେ ସମ୍ମାନ ଜଣାଉଛୁ ଏବଂ ତାକୁ ଆପ୍ରିସିଏଟ କରିକି ଏଇଟା ଆମେ ପ୍ରୋଭିଜନ କରିଛୁ। ଦ୍ୱିତୀୟରେ ଆଜି ଆପଣ ଦେଖିଥିବେ, ଜେଏଲଜି ମାନଙ୍କୁ ଫାଇନାନ୍ସ କରାଗଲା, ଏମଟି ଲୋନ କରାଗଲା, ବଡ ବଡ ଲୋନ 40 ଲକ୍ଷରୁ ଉର୍ଦ୍ଧ୍ୱ ଗୋଟେରୀ ପାଇଁ, ପୋଲଟ୍ରି ପାଇଁ ଦେଇଛନ୍ତି। ଏଇଟା ବହୁତ ଭଲ ସାଇନ୍। ଆକ୍ଚୁଆଲି ଦେଖନ୍ତୁ, ଖାଲି ଆମେ କୃଷି ଉପରେ ସମବାୟ ବ୍ୟାଙ୍କ ମାନେ ଖାଲି କୃଷି ଋଣ ଦଉଛନ୍ତି ବୋଲି ଲୋକମାନେ ଭାବୁଥିଲେ, କିନ୍ତୁ ତାର ଏବେ ପରିବର୍ତ୍ତନ ହେଇଛି। ଏବେ ବିଭିନ୍ନ କୃଷି ସହିତ ମତ୍ସ୍ୟ ପାଇଁ, ଗୋଟେରୀ ପାଇଁ, ପୋଲଟ୍ରି ପାଇଁ ବି ଫାଇନାନ୍ସ କରୁଛି। ଆଉ ଆଜି ବାଙ୍କି ବଡ ଲୋନ ଦେଖିକି ଆମେ ସମସ୍ତେ ବହୁତ ଖୁସି ହେଲୁ ଏବଂ ବହୁତ ଜଣ ଏସଏଚଜିଙ୍କୁ ବି ଫାଇନାନ୍ସ କରାଯାଇଛି, ମହିଳା ଏସଏଚଜି ମାନଙ୍କୁ। ତେଣୁ ଆମ ବ୍ୟାଙ୍କ ମାନେ ତ ସରକାରଙ୍କର ଯେତେ ସ୍କିମ୍ ଅଛି, ସେଟାକୁ ମାନେ ଟ୍ରୁ ସ୍ପିରିଟରେ କରୁଛନ୍ତି। ଆମମାନଙ୍କ ପରଫର୍ମାନ୍ସ କୋଅପରେଟିଭ ସେକ୍ଟରର ଟୋଟାଲ ଏଇ ପ୍ରକାର ଲୋନରେ ଆମମାନଙ୍କର କଣ୍ଟ୍ରିବ୍ୟୁସନ ହାଇଏଷ୍ଟ ରହୁଛି। ତେଣୁ ମୁଁ ସାଧୁବାଦ ଜଣାଇବି କେନ୍ଦ୍ର ସମବାୟ ବ୍ୟାଙ୍କର ବୋର୍ଡକୁ ଏବଂ ତାଙ୍କ ଏମ୍ପ୍ଲୟ ମାନଙ୍କୁ। ସେମାନେ ଆଜି ଗୋଟେ ଷ୍ଟେପ ଆଗକୁ ଯାଇଛନ୍ତି। ଆଉ ମୁଁ ଆଶା କରିବି, ଆଗାମୀ ଯୋଉ ଯୋଉ ଜାଗାରେ ବ୍ୟାଙ୍କର ନିଜସ୍ୱ ବିଲ୍ଡିଂ ଅଛି, ସେଠି ବି ଏ.ଟି.ଏମ ପ୍ରୋସେସ ସ୍ଥାପନ କଲେ ସେ ଅଞ୍ଚଳର ଲୋକମାନଙ୍କର କନଭିନିଏନ୍ସ ହେଇପାରିବ।
ବଡ଼ମ୍ବାରୁ ବିଜୟ କୁମାର ରାଉତଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।